ଫାଟକ ବିହୀନ ଡ୍ୟାମରେ ଲାଗିବ ଫାଟକ। ଏଥିପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ଯୋଜନା। ନୂତନ ଯୋଜନା ଫାଟକ ବିହୀନ ଡ୍ୟାମରେ ଫାଟକ ସଂଯୋଗୀକରଣ'କୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟରେ ଥିବା ଫାଟକ ବିହୀନ 12ଟି ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ 47ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଫାଟକ ସଂଯୋଗୀକରଣ କରାଯିବ। ତେବେ ସ୍ପିଲୱେର ଶୀର୍ଷ ଭାଗରେ କବ୍ଜା ଦ୍ୱାରା ଲଗାଯିବ ସ୍ୱୟଂଚାଳିତ ହାଇଡ୍ରୋଲିକ୍ ଫାଟକ। ଏହି ନୂଆ ଟେକ୍ନୋଲୋଜି ଦ୍ୱାରା ଜଳଭଣ୍ଡାରରେ ଅଧିକ ଜଳ ସଂରକ୍ଷଣ କରାଯାଇପାରିବ। ପ୍ରାୟ 124 ମିଲିୟନ କ୍ୟୁବିକ୍ ମିଟର ଅତିରିକ୍ତ ଜଳଧାରଣ କ୍ଷମତା ସୃଷ୍ଟି କରାଯିବ। ବନ୍ୟା ପରିସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରିବ ଏ ନୂଆ ଟେକ୍ନୋଲୋଜି। ଏଥିପାଇଁ ଜଳସମ୍ପଦ ବିଭାଗ ଦ୍ୱାରା ବୈଷୟିକ ଅନୁଧ୍ୟାନ ସହିତ ଡିପିଆର୍ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଫାଟକ ବିହୀନ ଡ୍ୟାମରେ ଲାଗିବ ଫାଟକ। ଏଥିପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ଯୋଜନା। ନୂତନ ଯୋଜନା ଫାଟକ ବିହୀନ ଡ୍ୟାମରେ ଫାଟକ ସଂଯୋଗୀକରଣ'କୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟରେ ଥିବା ଫାଟକ ବିହୀନ 12ଟି ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ 47ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଫାଟକ ସଂଯୋଗୀକରଣ କରାଯିବ। ତେବେ ସ୍ପିଲୱେର ଶୀର୍ଷ ଭାଗରେ କବ୍ଜା ଦ୍ୱାରା ଲଗାଯିବ ସ୍ୱୟଂଚାଳିତ ହାଇଡ୍ରୋଲିକ୍ ଫାଟକ। ଏହି ନୂଆ ଟେକ୍ନୋଲୋଜି ଦ୍ୱାରା ଜଳଭଣ୍ଡାରରେ ଅଧିକ ଜଳ ସଂରକ୍ଷଣ କରାଯାଇପାରିବ। ପ୍ରାୟ 124 ମିଲିୟନ କ୍ୟୁବିକ୍ ମିଟର ଅତିରିକ୍ତ ଜଳଧାରଣ କ୍ଷମତା ସୃଷ୍ଟି କରାଯିବ। ବନ୍ୟା ପରିସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରିବ ଏ ନୂଆ ଟେକ୍ନୋଲୋଜି। ଏଥିପାଇଁ ଜଳସମ୍ପଦ ବିଭାଗ ଦ୍ୱାରା ବୈଷୟିକ ଅନୁଧ୍ୟାନ ସହିତ ଡିପିଆର୍ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ।